ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ରିଷିକୁ ଆଜି ଛାଡ଼ିକି ସମସ୍ତେ ପଳାଉଛନ୍ତି। ସେ ବର୍ତ୍ତମାନ ଆଜି ଏକୁଟିଆ ହେଇଯାଉଛି। ପୂର୍ବ ଭଳି ଆମେ ତାକୁ ସେମିତି କାଖେଇମୁ, ଏଣେ ମୁଣ୍ଡଉଥିମୁ, ଏଣେ ଖେଳଉଥିମୁ, ପୁଣି ତାକୁ ଆମେ ଗେଲ କରୁଥିମୁ, ସେ ତ କାମ ଦାମ କରୁଥିମୁ। ତ ଏଇଭଳି ଭିତରେ ଦେଖନ୍ତୁ, ରିଷିକୁ ବର୍ତ୍ତମାନ ତାଙ୍କ ଆଈ ଧରିଛନ୍ତି। ଆଉ ଏପଟେ ରିଷି ସେ ରିଷି ମୁହଁରେ ଖରା ପଡୁଛି ବୋଲି ରିଷି ଅନେଇ ପାରୁନାହିଁ। ଏପଟେ ରିଷି ମା ତାଙ୍କର ଦେଖନ୍ତୁ, ରିଷି ମାକୁ ଦେଖନ୍ତୁ, ତା ସକାଳୁ ମେକଅପ୍ ନେଇନାହାନ୍ତି ବୋଲି ପଳଉଛନ୍ତି ଧାଇଁକି। ଆଉ ସକାଳୁ ଗାଧୋଇ ପାଧେଇକି ବୋଉ ବିଦା କରୁଛନ୍ତି, କିନ୍ତୁ ଏଣେ ସଜବାଜ ହେଇନାହାନ୍ତି। ଦେଖନ୍ତୁ, ଏପଟେ ସିପୁ ପୁରା ଅଲରେଡ଼ି ସଜବାଜ ହେଇକି ପୁରା ପିନ୍ ପାନ୍ ହେଇକି ବାହାରି ସାରିଲେଣି। ଆର ବର୍ଷ ତ ତାଙ୍କର ବାହାଘର ଫାଇନାଲ୍ ହେବ। ଆଉ ରିଷି ତ ମାଇଁ ଡାକିବ ନିଶ୍ଚୟ। ଆଉ ଦେଖିବା ତାଙ୍କର କେଉଁ ଭଳି ମାଇଁଟା ଆସୁଛି ଘରକୁ। ଏପଟେ ଚନ୍ଦନ ତାର ସ୍କୁଲ ବାହାରିଲାଣି, ଆଉ ପଦମନ କଲେଜ ଅଲରେଡ଼ି ପଳେଇଲାଣି। ଦେଖନ୍ତୁ, ଖାଇକି ଭାତ, ତଥାପି ତା ମା କଦଳୀ ଖାଉଛି। ଖାଲି ଖାଇବା କାଙ୍ଗାଳିଆ ଲୋକଟା ଏଇଟା ଆମର। ଥିଲେ ତ କେମିତି କ'ଣ ସବୁ ଚାଲିଛି। ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଯିବା। ହାତରେ ହେଲମେଟ୍ ରହିଲା, ଗାଡ଼ି ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି, ଖାଲି ବସିବା, ଘାଇଁ ଘାଇକି ଯିବା। କେଉଁଠିକି ଯିବା ନା ଯାଜପୁର ଯିବା। ଯାଜପୁରରେ ଆଜି ସିପୁ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଠି ଦେଖିବା ସରପ୍ରାଇଜ୍ଟା କ'ଣ।
ରୁମାଲ କୋଉଠି ଦେଇଛି? ଏଟା ଓଳେଇବ ନା କଣ କରିବା କୁହ? ଉଳେଇବ କୋଉଠି? ତାଙ୍କର ବାନ୍ଧିବା।
ଫାଇନାଲ୍ ଯାଜପୁରରେ ଆମେ ପହଞ୍ଚି ସାରିଲା ପରେ ବର୍ତ୍ତମାନ ମୋବାଇଲ କିଣା ଚାଲିଛି। ଦେଖନ୍ତୁ, ମୋବାଇଲ କେତେ ମୋବାଇଲ ବାଛିବା ପରେ ଦେଖୁଛନ୍ତି କେତେ ଗୁଡ଼ାଏ ମୋବାଇଲ ଅଛି। ସବୁ ମୋବାଇଲ ବାଛିବା ପରେ ବର୍ତ୍ତମାନ ସିପୁ ୟାକୁ ହିଁ ପସନ୍ଦ କରିଛନ୍ତି। ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ ଖୋଲିବା। ସାଙ୍ଗମାନେ, ଅଲରେଡ଼ି ତ ମୋବାଇଲ ବାହାରି ପଡ଼ିଲା। ଦେଖନ୍ତୁ, ମୋବାଇଲ କେଡ଼େ ସୁନ୍ଦର ରହିଛି। ଏପଟେ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ବହୁତ ବଢ଼ିଆ ହେଇଛି। ତ ତାପରେ ଆମେ ଦେଖିବା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମଧ୍ୟ ବହୁତ ସୁନ୍ଦର ହେଇଛି, କାହିଁକିନା ତାର ଦୁଇଟି କ୍ୟାମେରା ରହିଛି, ତା ସହିତ ପୁରା ରାଉଣ୍ଡ ହେଇଛି। ରାଉଣ୍ଡ ଭିତରେ କ୍ୟାମେରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋବାଇଲ ପୁରା ବ୍ଲାକ୍ କଲର୍। ତ ବ୍ଲାକ୍ କଲର୍ରେ ମୋବାଇଲ ଆହୁରି ବେଶୀ ସୁନ୍ଦର ଲାଗୁଛି। ଏପଟେ ସିପୁ ଦେଖନ୍ତୁ, ଚାଞ୍ଚା ଚଢ଼େଇ ଭଳିଆ ପୁରା ଚାହିଁ ରହିଛି ମୋବାଇଲ। ଏପଟେ ବୋଉ ମଧ୍ୟ ସେମିତି। ସାଙ୍ଗମାନେ, ମୋବାଇଲ କିଣିକି ଆସୁ ଆସୁକା ସଙ୍ଗେ ସଙ୍ଗେ ବସ୍ ଲାଗିଯାଇଥିଲା ବସ୍ ଷ୍ଟପେଜରେ। ତ ବୋଉ ଆଉ ସିପୁ ଅଲରେଡ଼ି ବସ୍ରେ ଚଢ଼ି ସାରିଲେଣି। ଦେଖନ୍ତୁ, ପ୍ରଭାତୀନାଥ ବସ୍ରେ ଅଲରେଡ଼ି ବସି ସାରିଲେଣି ବୋଉ ଆଉ ସିପୁ। ତ ଏବେ ଗାଡ଼ି ଛାଡ଼ିବ। ସିପୁ ମଧ୍ୟ ଟିକେ ଟାଇ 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 କରିଦେଉଛି। ଦେଖନ୍ତୁ, ରିଷି ପାଇଁ ମଧ୍ୟ ସରପ୍ରାଇଜ୍ ଅଛି। ଇଏ ଦେଖନ୍ତୁ, ତାଙ୍କୁ ଛାଡ଼ିବା ପରେ ମୁଁ ରିଷି ପାଇଁ ୟାକୁ କିଣିକି ଆଣିଛି। ଇଏ କ'ଣ ଆଉ ନିଶ୍ଚିନ୍ତ ଦେଖେଇବି ଆପଣଙ୍କୁ। ତ ଦେଖୁଛନ୍ତି ଏଇଟା କ'ଣ, କିନ୍ତୁ ଚାଲନ୍ତୁ ଆକୁ ଖୋଲିକି ଆଗେ ପ୍ରଥମେ ଏ ରିଷିକୁ ଟିକେ ବସେଇବା, ତାପରେ ତାକୁ ଗିଡ଼ିଗିଡ଼ିକି ଧୂଆଁ କରିବା। ଦେଖୁଛନ୍ତି, ରିଷି ପୁରା ଖୁସି ହେଇଗଲା। ଏଠି ଦାନ୍ତ କିଳି କିଳି କରୁଛି। ଆଉ କେତେ ଖୁସି ଅଛି ଦେଖନ୍ତୁ, ରିଷି କେତେ ଖୁସି ହେଇଯାଇଛି ଆଜି। ଚାଲନ୍ତୁ ଆକୁ ଖୋଲିକି ଆଗେ ତାକୁ ଚଲାଇବା। ରିଷି ତାକୁ ଗାଡ଼ି ଭଳିଆ ଦେଖନ୍ତୁ ସାଙ୍ଗମାନେ ଖେଳଉଛି। ଆକୁ ଖୋଲିଦେବା ବର୍ତ୍ତମାନ, ଫୋଲ୍ଡିଂ ସିଷ୍ଟମ୍ ଅଛି, ଖୋଲି ଦେଇକି ତାକୁ ବସେଇବା। ଦେଖନ୍ତୁ, ରିଷି ବର୍ତ୍ତମାନ ବସି ସାରିଛି ତା ଗାଡ଼ିରେ, ଗୁଁ ଗୁଁ ଗାଡ଼ି ଚଲାଉଛି, ଯୁଆଡ଼େ ପାଇନି ସିଆଡ଼େ ମୋଡ଼ି ପକଉଛି।
କଣ ହେଲା, ଭାଙ୍ଗିଗଲା କି ଗାଡ଼ିଟା? ଆଉ ନା ନା, ନୂଆଟା ଭାଙ୍ଗିବ।
କିଏ ଗାଡ଼ି ଧରିକି ପଛକୁ ଆଗକୁ ଆଗକୁ ଯାଏ, କିନ୍ତୁ ରିଷି ତାର ଗାଡ଼ିରେ ପଛକୁ ପଛକୁ ଯାଉଛି।
ଇଏ ଓଲଟିଆ ଲୋକଟା। ହଁ, ସେଇଠି ନେଇ ଗୋଟେ ଦେ।
ଏ ଦେଖନ୍ତୁ, ପଛକୁ କେମିତି ପଳଉଛି, ପୁଣି ଆଗକୁ ପଳଉଛି।